ଜୀବନ ସାରା ହାତ ପାତି ଅନ୍ୟଠାରୁ ଭିକ ମାଗିଲେ। ଖାଇବାକୁ ଗଣ୍ଡିଏ ନଥିଲା କି ପିନ୍ଧିବାକୁ ଭଲ ଲୁଗା ଖଣ୍ଡିଏ ବି ନଥିଲା। ହେଲେ ଯେତେବେଳେ ସେ ବୃଦ୍ଧା ଭିକାରୁଣୀଙ୍କ ମୃତ୍ୟୁ ହେଲା, ତାଙ୍କ ଭଙ୍ଗା କୁଡ଼ିଆ ଘର ଭିତରୁ ବାହାରିଲା ଏମିତି କିଛି ଯାହା ଦେଖି ପୁରା ଗାଁ ସ୍ତବ୍ଧ ହେଇଗଲା। ଗୋଟିଏ କି ଦୁଇଟି ନୁହେଁ, ଘର ଭିତରୁ ମିଳିଲା ପୂରା 30 ବସ୍ତା ଭର୍ତ୍ତି ନୋଟ୍ ଏବଂ କଏନ୍। ସେ ଟଙ୍କାକୁ ଗଣିବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ସମୟ ବି ଲାଗିଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ଜୀବନ ସାରା ଯନ୍ତ୍ରଣା ଭୋଗି ସଞ୍ଚିଥିବା ସେଇ ଲକ୍ଷ ଲକ୍ଷ ଟଙ୍କା ଶେଷରେ କାହା କାମରେ ଆସିଲା? ଏଭଳି ଏକ ଚାଞ୍ଚଲ୍ୟକର ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରୁ। ପ୍ରାୟ 68 ବର୍ଷୀୟା ବୃଦ୍ଧା ହୁର୍ ନିଜ ଅବିବାହିତ ଭଉଣୀଙ୍କ ସହ ଏକ ଛୋଟିଆ ଭଡ଼ା ଘରେ ବାସ କରୁଥିଲେ। ଦୁଇ ଭଉଣୀ ରାସ୍ତା କଡ଼ରେ ଏବଂ ଲୋକଙ୍କ ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥିଲେ। 2 ବର୍ଷ ତଳେ ଭଉଣୀଙ୍କ ମୃତ୍ୟୁ ପରେ ହୁର୍ ଏକାକୀ ନିଃସଙ୍ଗ ଜୀବନ ବିତାଉଥିଲେ। ବୟସାଧିକ ଏବଂ ଅସୁସ୍ଥତା କାରଣରୁ ଶେଷରେ ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ମୃତ୍ୟୁ ପରେ ଯେତେବେଳେ ପଡ଼ୋଶୀ ଏବଂ ସ୍ଥାନୀୟ ଲୋକେ ଘରର ସଫେଇ ଏବଂ ତଦାରଖ କରିବାକୁ ପଶିଲେ, ସେଠାରେ ଥିବା ଦୃଶ୍ୟ ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ଘରର କୋଣ ଅନୁକୋଣରେ ଗଦା ହୋଇ ରହିଥିଲା ପ୍ଲାଷ୍ଟିକ ବସ୍ତା। ଗୋଟିଏ ପରେ ଗୋଟିଏ ବସ୍ତା ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ 30ରୁ ଅଧିକ ବସ୍ତାରେ ଭର୍ତ୍ତି ହୋଇ ରହିଥିଲା ଟଙ୍କା। ସେ ବସ୍ତାଗୁଡ଼ିକରେ 10, 20 ଏବଂ 50 ଟଙ୍କିଆ ନୋଟ୍ ସହିତ ବିପୁଳ ପରିମାଣର 1, 2, 5 ଏବଂ 10 ଟଙ୍କିଆ କଏନ୍ ଖୁନ୍ଦି ହୋଇ ରହିଥିଲା। ଗ୍ରାମବାସୀ ଏକାଠି ହୋଇ ଦୀର୍ଘ ସମୟ ଧରି ଟଙ୍କା ଗଣିବା ପରେ ଜଣାପଡ଼ିଲା ଯେ ସେଠାରେ ମୋଟ 8,40,000 ଟଙ୍କା ଜମା ହୋଇ ରହିଥିଲା। ଜୀବନ ସାରା ଲୋକଙ୍କ ଦୟାରୁ ମିଳିଥିବା ଗୋଟିଏ ଗୋଟିଏ ଟଙ୍କାକୁ ଯୋଡ଼ି ଏହି ବୃଦ୍ଧା ଜଣକ ଏତେ ବଡ଼ ସମ୍ପତ୍ତି ଠୁଳ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏହି 8 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ନିଜର ଚିକିତ୍ସା କିମ୍ବା ପେଟର ଭୋକ ମେଣ୍ଟାଇବାରେ କେବେ ଲାଗିପାରିଲା ନାହିଁ। ବୃଦ୍ଧାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ତାଙ୍କ ଦୁଇ ଭାଇଙ୍କୁ ଡକାଇ ସମସ୍ତ ଟଙ୍କା ହସ୍ତାନ୍ତର କରିଥିଲେ। ସୂଚନା ଅନୁଯାୟୀ, ଜଣେ ଭାଇ ନିଜ ଭାଗର 6 ଲକ୍ଷ ଟଙ୍କା ରଖିଥିବା ବେଳେ ଅନ୍ୟ ଜଣେ ଭାଇ ତାଙ୍କ ଭାଗକୁ ଆସିଥିବା 2,40,000 ଟଙ୍କାକୁ ଏକ ମସଜିଦ୍ ନିର୍ମାଣ ପାଇଁ ଦାନ କରିଦେଇଛନ୍ତି। ତେବେ ସାରା ଜୀବନ କଷ୍ଟ ସହି ଅନାହାରରେ ରହି ଯେଉଁ ଟଙ୍କା ସେ ସାଇତି ରଖିଥିଲେ, ତାହା ଶେଷରେ ତାଙ୍କ ଜୀବନରେ ଟିକିଏ ବି ସୁଖ କି ଶାନ୍ତି ଦେଇପାରିଲା ନାହିଁ। ଏହି ଘଟଣା ଆମ ସମାଜ ଓ ମାନବିକ ମାନସିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋଭ, ସଞ୍ଚୟର ଅନ୍ଧ ମୋହ କିମ୍ବା ଅସୁରକ୍ଷିତ ଭବିଷ୍ୟତର ଭୟ ମଣିଷକୁ ଏମିତି କେଉଁ ସ୍ଥିତିରେ ପହଞ୍ଚାଇ ଦିଏ, ଯେଉଁଠି ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇ ବି ସେ ଦାରିଦ୍ର୍ୟରେ ମୃତ୍ୟୁବରଣ କରେ। ଯେଉଁ ଧନ ନିଜ କାମରେ ଲାଗିଲାନି କି କାହା ମୁହଁରେ ହସ ଫୁଟାଇ ପାରିଲାନି, ସେ ଧନର ମୂଲ୍ୟ ପ୍ରକୃତରେ କ'ଣ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।